ପରବର୍ତ୍ତୀ ଖବର, ପୁଣି ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହୋଇଛି ସୁନା। 170.75 ଗ୍ରାମର ସୁନା ବିସ୍କୁଟ ଏବଂ ବ୍ରେସଲେଟ ଜବତ ହୋଇଛି। ଜବତ ସୁନା ବିସ୍କୁଟର ଆନୁମାନିକ ମୂଲ୍ୟ 5,52,000 ଟଙ୍କା ହେବ। କଷ୍ଟମ ବିଭାଗ ଏହାକୁ ଜବତ କରିବା ସହିତ ଘଟଣାରେ ତାମିଲନାଡୁର ଜଣେ ଯୁବକଙ୍କୁ ଅଟକ ରଖିଛି। ଏହି ସୁନା ବିସ୍କୁଟ ଏୟାର ଏସିଆ ବିମାନରେ କୁଆଲାଲମପୁରରୁ ଆସୁଥିଲା। ପୁଣି ଥରେ ଜବତ ହୋଇଛି ସୁନା, ଦୁଇଟି ସୁନା ବିସ୍କୁଟ ଏବଂ ବ୍ରେସଲେଟ ଜବତ କରିଛି କଷ୍ଟମ ବିଭାଗ। ଅଧିକ ଆଲୋଚନା କରିବା, ପ୍ରତିନିଧି ପ୍ରବୀର ପ୍ରଧାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରବୀର, ଏହାକୁ ମିଶାଇ ଅନେକ ଥର ହେଇଗଲାଣି ଯେ ଭୁବନେଶ୍ୱର ଏୟାରପୋର୍ଟରୁ ସୁନା ଜବତ ହେଉଛି, ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ ଅଭିଳାଷ, ବଡ କଥା ହେଲା କି ଯୋଉ ତରିକାରେ ସୁନା ଆଣୁଛନ୍ତି ତସ୍କରୀ ମାନେ, ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯେହେତୁ ଆପଣ ଦେଖିବେ ପୂର୍ବରୁ ବିଭିନ୍ନ ତରିକାରେ ସୁନା ଆସୁଛି, କିନ୍ତୁ ଆଜି ମଧ୍ୟ ପୁଣି ଥରେ ମଳଦ୍ୱାର ଭିତରେ ସୁନା ଖଣ୍ଡ, ସୁନା ବିସ୍କେଟ, ଜଣେ ଯୁବକ ଯିଏକି ତାମିଲନାଡୁ ଯିଏ ବର୍ତ୍ତମାନ ଅଟକ ଅଛନ୍ତି, ତାଙ୍କ ମଳଦ୍ୱାର ଭିତରେ ସୁନାକୁ ସେ ମଳଦ୍ୱାର ଭିତରେ ଆଣି ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ କୁଆଲାଲମପୁର ଯେତେବେଳେ ଭୁବନେଶ୍ୱରକୁ ଆସିଥିଲେ, ଭୁବନେଶ୍ୱରରୁ ଆସିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାକୁ କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀମାନେ ତାକୁ ଯେତେବେଳେ ଯାଞ୍ଚ କରିଥିଲେ, ତାଙ୍କ ମଳଦ୍ୱାର ଭିତରୁ ଦୁଇଟି ସୁନା ବିସ୍କେଟ ଜବତ ହୋଇଛି ଆଉ ଗୋଟେ ସୁନା ଯୋଉ ବ୍ରେସଲେଟ ମଧ୍ୟ ଜବତ ହୋଇଛି। ତେଣୁ ବଡ କଥା ହେଲା କି ସୁନା ସ୍ମଗଲିଂର ବିଭିନ୍ନ ନୂଆ ନୂଆ ତରିକା ଆପଣାଉଛନ୍ତି ସ୍ମଗଲର ମାନେ। କଷ୍ଟମ ଡିପାର୍ଟମେଣ୍ଟ ହଉ କିମ୍ବା ଆପଣଙ୍କର ଡିଆରଆଇ ଡିପାର୍ଟମେଣ୍ଟ ଅଧିକାରୀଙ୍କ ଆଖିରେ ଧୂଆଁ ଦେଇ, ଆଖିରେ ଧୂଳି ଦେଇ ଏମାନେ ଖସିଯିବା ପାଇଁ ଆଟେମ୍ପ୍ଟ କରିଛନ୍ତି। କିନ୍ତୁ ଆଜି ଯୋଉ ତସ୍କରୀ ବର୍ତ୍ତମାନ ଡିଟେନ୍ ଅଛି, ତ ଜଣା ପଡିବ ପ୍ରକୃତରେ ସେ ସୁନା କୁଆଲାଲମପୁରରୁ ଆଣିବା ପରେ ଏୟାର ଏସିଆ ଫ୍ଲାଇଟରେ ସେ ଭୁବନେଶ୍ୱରକୁ ଆଣୁଥିଲା ନା ନଉଥିଲା ତାମିଲନାଡୁ, ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଅନ୍ୟପଟେ ଆପଣ ଦେଖିବେ,
କିନ୍ତୁ ପ୍ରବୀର, ଯୋଉ ସୂତ୍ରରୁ ଜଣାପଡ଼ିଲା ଯେ ପ୍ରକୃତରେ ମଳଦ୍ୱାର ଦେଇ ସୁନା ଅଣାଯାଉଥିଲା ଏବଂ ପ୍ରକୃତରେ ଇଏ ଗୁଇନ୍ଦା ସୂତ୍ର ଆଧାର ନା ଆଉ କିଛି ଆଧାରରେ ପ୍ରକୃତରେ ଜାଣି ହେଲା ଯେ କେମିତି ଏ ଜାଗାରେ ସେ ରଖିକି ଆଣୁଥିଲା ସୁନା?
ଦେଖନ୍ତୁ, କଷ୍ଟମ ଡିପାର୍ଟମେଣ୍ଟର ଅଧିକାରୀ ମାନେ ତାର ବଡିକୁ ପୁରା ସ୍କାନ କରିଥିଲେ। ବଡିକୁ ସ୍କାନ କରିବା ପରେ ତାର ମଳଦ୍ୱାର ଭିତରୁ ସୁନା ବିସ୍କେଟ ବାହାରିଥିଲା। ତ ବଡ କଥା ହେଲା ଅବିନାଶ, ଯେତେବେଳେ ଆପଣ ଦେଖୁଛନ୍ତି ଅନେକ ଥର ସୁନା ଜବତ ହଉଛି, ସୁନା ବିସ୍କେଟ ଜବତ ହଉଛି, କିନ୍ତୁ ଆର ମାଷ୍ଟର ମାଇଣ୍ଡ ଯୋଉମାନେ ରହୁଛନ୍ତି ବିଦେଶରେ, କୁଆଲାଲମପୁର ହଉ, ଦୁବାଇ ହଉ, ରୁଷିଆ ହଉ କିମ୍ବା ଅନ୍ୟ ଯୋଉମାନେ ରହୁଛନ୍ତି ବିଭିନ୍ନ କଣ୍ଟ୍ରିରେ, ସେମାନଙ୍କୁ ଧରା ପଡୁନାହାନ୍ତି। କେବଳ ଯୋଉମାନେ ସୁନାକୁ ଚାଲାଣ କରୁଛନ୍ତି, ଏଜେଣ୍ଟ ହଉ କିମ୍ବା ଯୋଉ କୁହାଯାଇପାରିବ କ୍ୟାରିୟର, ସେମାନେ ଗିରଫ ହଉଛନ୍ତି। କିନ୍ତୁ ଆଜି ଯେତେବେଳେ ଜଣା ପଡିଲା ସୁନା ଆସୁଥିଲା, ତ ସୁନା ଆସିବାର ପ୍ରପୋଜାଲ କଣ ଥିଲା, ଉଦ୍ଦେଶ୍ୟ କଣ ଥିଲା ଏବଂ ସେ ସୁନା ଯାଇଥାନ୍ତା କୋଉଠି? ଓଡିଶା ଭିତରେ ସୁନା ରହିଥାନ୍ତା ନା ସୁନାକୁ ତାମିଲନାଡୁକୁ ପଠାଯାଇଥାନ୍ତା, ତାହା ଏପର୍ଯ୍ୟନ୍ତ।
ନିହାତି ଭାବରେ ଏସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି ପ୍ରବୀର, ଯେ ପ୍ରକୃତରେ ସୁନା କୋଉଠିକି ଯାଇଥାନ୍ତା, ଆପଣ ଯେମିତି କହୁଥିଲେ ତାମିଲନାଡୁକୁ ଯାଇଥାନ୍ତା ନା ଓଡ଼ିଶାକୁ ଆସୁଥିଲା। ଏବଂ ଏ କୁଆଲାଲମପୁର ଅନେକ ସମୟରେ ଆମେ ଦେଖିଛେ ଏଇ ବିମାନ ଯୋଗେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯୋଗେ ଆସୁଛି ସୁନା ଏବଂ ଅନେକ ଥର ମଧ୍ୟ ଜବତ ହେଲାଣି। ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଏବଂ ଯେତେବେଳେ ଆମେ କଷ୍ଟମ ଡ୍ୟୁଟି ବଢ଼ାଉଛେ, କିନ୍ତୁ ଅନ୍ୟପଟେ ସୁନା ଏଇଭଳି ଭାବରେ ଆସୁଛି ଏବଂ ଚାଲାଣ ହେଉଛି ଏବଂ ତାକୁ ଧରାଯାଉଛି, ଅନେକ ସମୟରେ ମଧ୍ୟ ସୁନା ଖସି ଯାଉଥିବ, ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ଅଧିକ ଆଲୋଚନା ପାଇଁ। ବିଦ୍ୟୁତ ବିଭ୍ରାଟର ସମାଧାନ ପାଇଁ ଆସିଥିବା 10 ଜଣ ଯୁବକଙ୍କୁ ବରଗଡ଼ ଟାଉନ ଥାନାର ଜଣେ ପୋଲିସ ଏସ୍ଆଇ ଲାଠିରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ମାଡ଼ରେ 4 ଜଣ ଯୁବକଙ୍କ ଗୋଡ଼ ହାତରେ ଶକ୍ତ ଆଘାତ ଲାଗିଛି। ଏ ଘଟଣା ଘଟିଛି ବରଗଡ଼ ସହରର ପ୍ରଧାନପାଲି ବିଦ୍ୟୁତ ଗ୍ରିଡ୍ ଅଫିସ ସମ୍ମୁଖରେ। ପୋଲିସ 10 ଜଣ ଯୁବକଙ୍କୁ ଟାଉନ ଥାନାରେ ଅଟକ ରଖିଥିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ରାତିରେ ବରଗଡ଼ ସହର 3 ଏବଂ 19 ନମ୍ବର ୱାର୍ଡ ଅଞ୍ଚଳରେ ବିଦ୍ୟୁତ କାଟ ହୋଇଥିଲା। ରାତି 1:30 ରେଲୱେ ଷ୍ଟେସନ ପଡ଼ା ଏବଂ କଲେଜ ରୋଡ ଅଞ୍ଚଳର ଯୁବକମାନେ ପ୍ରଧାନପାଲି ଗ୍ରିଡ୍କୁ ଆସି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ବିଦ୍ୟୁତ କାଟକୁ ନେଇ ସେଠାରେ ହୋହାଲ୍ଲା ହୋଇଥିଲା। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେଠାରେ ଉପସ୍ଥିତ ଥିବା ଯୁବକମାନଙ୍କୁ ଜଣେ ଏସ୍ଆଇ ଲାଠିରେ ନିସ୍ତୁକ ମାଡ଼ ମାରିଥିଲେ। ବସ୍ ମାଲିକଙ୍କୁ ଗୁଳିମାଡ଼। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଗୁଳିମାଡ଼। ବସ୍ ମାଲିକଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ଘରୋଇ ବସ୍ ମାଲିକ ପ୍ରୀତମ କୁମାର ଜେନାମଣିଙ୍କୁ ଗୁଳିମାଡ଼ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଗୁଳିମାଡ଼ର କାରଣ ଜଣାପଡ଼ିନି। ଆଦିବାସୀ ଶ୍ରମିକଙ୍କୁ ବିଜୁଳି ସଂଯୋଗ କାମରେ ନିୟୋଜିତ କରିଥିଲେ ଠିକାଦାର, କିନ୍ତୁ ସେଠାରେ ଦୁର୍ଘଟଣା ଘଟିବା ପରେ ଫେରାର ହୋଇଯାଇଛନ୍ତି ସମ୍ପୃକ୍ତ ଠିକାଦାର। ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ପୁଣ୍ଡେଗୁଦା ଗାଁରେ ଘଟିଛି ଏଭଳି ଘଟଣା। ପୁଣ୍ଡେଗୁଦାରେ ସୌଭାଗ୍ୟ ଯୋଜନାରେ ବିଜୁଳି ସଂଯୋଗ ନିମନ୍ତେ ବିଜୁଳି ଖମ୍ବ ପୋତା ଯାଇଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 6 ଜଣ ଶ୍ରମିକ ଦୁର୍ଘଟଣାର ଶିକାର ହୋଇଥିଲେ। ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରି ମାଲକାନଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, କିନ୍ତୁ ଘଟଣାସ୍ଥଳରୁ ଠିକାଦାର ଫେରାର ହୋଇଯାଇଛି।
ଆଜି ପବିତ୍ର ମହାଳୟା ଅମାବାସ୍ୟା। ପିତୃପୁରୁଷଙ୍କ ମୋକ୍ଷ ପାଇଁ ଶ୍ରୀମନ୍ଦିରରେ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହିତ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ଶ୍ରାଦ୍ଧ ଦିଆଯାଇଛି। 22 ପାହାଚରେ ଅଟାଗୁଳାର ପିଣ୍ଡ ତିଆରି କରି ଅର୍ପଣ କରାଯାଇଛି। ଯେଉଁମାନେ ଆଜି ଶ୍ରାଦ୍ଧ ଦେଇପାରି ନାହାନ୍ତି, ସେମାନେ ଦୀପାବଳି ଅମାବାସ୍ୟାରେ ମଧ୍ୟ ଶ୍ରାଦ୍ଧ ଦେବାର ପରମ୍ପରା ରହିଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଆଜି ପବିତ୍ର ମହାଳୟା। ଭାରତୀୟ ପରମ୍ପରାରେ ପିତୃପୁରୁଷଙ୍କ ସନ୍ତୁଷ୍ଟି ପାଇଁ ଏକାଧିକ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ। ସେଗୁଡ଼ିକ ଭିତରୁ ମହାଳୟା ହେଉଛି ଶ୍ରେଷ୍ଠ ଶ୍ରାଦ୍ଧ। ମହାଳୟା ସର୍ବଭାରତୀୟ ପର୍ବ ଅଟେ ଏବଂ ପିତୃଗଣଙ୍କ ଉଦ୍ଦେଶ୍ୟରେ ଦାନ ଏବଂ ଉତ୍ସର୍ଗ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ହେଉଛି ପିତୃପକ୍ଷ। ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଏବଂ ବ୍ରାହ୍ମଣ ଭୋଜନ ଦିଆଯାଇଥାଏ। ଏହାଦ୍ୱାରା ପୁଣ୍ୟ ଲାଭ ସହିତ ବଂଶର ଉତ୍ତର ପିଢ଼ିର ସମସ୍ତ ପ୍ରକାରର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ତେବେ ମହାଳୟା ଉପଲକ୍ଷେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶହ ଶହ ଶ୍ରଦ୍ଧାଳୁ ବୈତରଣୀରେ ତିଳତର୍ପଣ କରି ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି। ବିଶ୍ୱାସ ରହିଛି, ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷଙ୍କ ମୋକ୍ଷ ଲାଭ ହେବା ସହିତ 21 ଜନ୍ମର ପାପ କ୍ଷୟ ହୋଇଥାଏ। ଆଜି ଅପରାହ୍ନରେ ମା ବିରଜାଙ୍କ ସିଂହଧ୍ୱଜ ରଥର ରଥାଧିବାସ ଅନୁଷ୍ଠିତ ହେବ। ଆସନ୍ତାକାଲି ରଥ ପ୍ରତିଷ୍ଠା ପରେ ସନ୍ଧ୍ୟାରେ ହେବ ରଥଯାତ୍ରା। ତେବେ ମହାଳୟା ଅବସରରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। ଏହି ବେଶକୁ ଗଙ୍ଗା ଦର୍ଶନ ବେଶ ବୋଲି ମଧ୍ୟ କୁହାଯାଇଥାଏ। ମହାଳୟା ଦିନ ମାଙ୍କୁ ଗଙ୍ଗା ଦର୍ଶନ ବା ଧବଳମୁଖୀ ବେଶରେ ଦର୍ଶନ କଲେ ପିତୃପୁରୁଷ ଶାନ୍ତିରେ ରହିଥାନ୍ତି ବୋଲି ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ ମାଙ୍କ ଦର୍ଶନ ପାଇଁ ମନ୍ଦିରରେ ଭିଡ଼ ଲଗାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ମା ସମଲେଶ୍ୱରୀଙ୍କୁ ମହାଳୟାରେ ଶ୍ୱେତବର୍ଣ୍ଣରେ ଦେଖିବାର ସୁଯୋଗ ମିଳିଥାଏ। ଏହାକୁ ମହାସରସ୍ୱତୀ ବେଶ ମଧ୍ୟ କୁହାଯାଇଥାଏ। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁରକୁ। ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, ଆଜି ମହାସରସ୍ୱତୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। କିଭଳି ଭାବରେ ଭକ୍ତମାନେ ଏହାକୁ ଉପଭୋଗ କରୁଛନ୍ତି ବା ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି?
ହଁ ଦେଖନ୍ତୁ ଅବିନାଶ, ଆମେ ଅଛୁ ମା ସମଲେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣରେ। ମନ୍ଦିରର ଦୃଶ୍ୟ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବି। ଭକ୍ତମାନେ କେମିତି ଲମ୍ବା ଲାଇନ୍ରେ ଅଛନ୍ତି, ଘଣ୍ଟା ଘଣ୍ଟା ଧରି ରାତି 3ଟାରୁ ଆସି ଲମ୍ବା ଲାଇନ୍ରେ ରହିଛନ୍ତି ଦର୍ଶକ ଭକ୍ତମାନେ। ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ସେମାନଙ୍କର ସୁଯୋଗ ମିଳୁଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ବିଶ୍ୱାସ ରହିଛି ମାଆଙ୍କୁ ଧବଳମୁଖୀ ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ଏବଂ ମା ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ଗୋଟିଏ ଦିନ ମହାଳୟାରେ ମା ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଆମେ ସିଧାସଳଖ ଭକ୍ତଙ୍କର ପ୍ରତିକ୍ରିୟା ନେବା ଏବଂ ଯେହେତୁ ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି, ଆପଣ କେଉଁଠୁ ଆସିଛନ୍ତି ଏବଂ ମାଆଙ୍କର ଆଜି ଦୁର୍ଲଭ ଧବଳମୁଖୀ ବେଶ,
ଆଜି ମାଙ୍କର ଦୁର୍ଲଭ ଧବଳମୁଖୀ ବେଶ, ସେଥିପାଇଁ ଆମେ ଦେଖିବା ପାଇଁ ଆସିଛୁ। ଆଜି ତାଙ୍କର ଶାନ୍ତ ଏଇ ମୁଖକୁ ଦେଖିବା ପାଇଁ ସମସ୍ତ ଭକ୍ତଙ୍କର ଭିଡ଼ ଲାଗିଛି। ଆମେ ଆସିଛୁ ଏଇଠି ସମ୍ବଲପୁରରୁ ଆସିଛି, ଫାଟକରୁ।
ମାଆଙ୍କର ଦର୍ଶନ ପାଇଁ ଧବଳମୁଖୀ ବେଶରେ ଦର୍ଶନ କଲେ କ'ଣ ବିଶ୍ୱାସ ରହିଛି? ଏତେ ଲମ୍ବା ଲାଇନରେ
ଆଜି ମହାଳୟା, ଆଉ ମହାଳୟାରେ ମାଆଙ୍କୁ ଧବଳ ବେଶରେ ସଜାଯାଏ। ବାକି ଦିନ ମାନଙ୍କରେ ସେ ଲାଲ ରଙ୍ଗରେ ସଜା ହେଇ ରହିଥାନ୍ତି। ଆଜି ଦିନଟାରେ ବର୍ଷକ ଥରେ ସେ ଧବଳ ବେଶରେ ରହିଥାନ୍ତି।
ମା ଯେହେତୁ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏ ବିରଳ ଦୃଶ୍ୟ ବର୍ଷକୁ ଥରେ ମାତ୍ର ଦୁର୍ଲଭ ଦୃଶ୍ୟ ଭକ୍ତ ଦେଖିବାକୁ ପାଇଥାଏ।
ହଁ,
କ'ଣ ବିଶ୍ୱାସ ରହିଛି?
ଏଇଟା ଗୋଟେ କିମ୍ବଦନ୍ତୀ ଅଛି। ତାପରେ ଗୋଟେ ବିଶ୍ୱାସ ଅଛି ଯେ ଧବଳମୁଖୀ ଦର୍ଶନ କଲେ ମହାପୁଣ୍ୟ ଲାଭ ହୋଇଥାଏ। ତେଣୁ ଭକ୍ତଗଣ ଏଠି ଜମା ହୁଅନ୍ତି ଏବଂ ଆମେ ମଧ୍ୟ ଏଠିକି ଆସିଛୁ ମାଙ୍କର ଧବଳମୁଖୀ ଦର୍ଶନ କରିବା ପାଇଁ।
ଦର୍ଶନ କରିବା ପାଇଁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ଲମ୍ବା ଲାଇନରେ ଅଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି ମାଆଙ୍କର କେତେବେଳେ ସୁଯୋଗ ଆସିବ ମାଆଙ୍କର ଦର୍ଶନ ସେମାନେ ପାଇପାରିବେ। ଯେହେତୁ ଏ ଦୁର୍ଲଭ ବେଶ ବର୍ଷକୁ ଥରେ ମାତ୍ର ମିଳିଥାଏ ଏବଂ ଏଇ ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ମା ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ହିଁ ବର୍ଷ ତମାମ ମା ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି, କିନ୍ତୁ ମହାଳୟାରେ ଧଳା ରଙ୍ଗରେ ଆପଣ ଦେଖିବାକୁ ପାଇବେ। କାରଣ ବିଶ୍ୱାସ ରହିଛି?
ସବୁ ବିଶ୍ୱାସ।
ବହୁତ ବିଶ୍ୱାସ ରହିଛି, ବହୁତ ବିଶ୍ୱାସ ରହିଛି। ଯେହେତୁ ମାଆଙ୍କର ଏ ଦୁର୍ଲଭ ବେଶ ବର୍ଷକ ଥରେ ମିଳିଥାଏ ଏବଂ ଏହାକୁ ମହାସରସ୍ୱତୀ ବେଶ ଏବଂ ଗଙ୍ଗା ଦର୍ଶନ ବେଶ ମଧ୍ୟ କୁହାଯାଇଥାଏ। ଯେମିତି ଗଙ୍ଗାରେ ଶ୍ରାଦ୍ଧ ପରେ ଗଙ୍ଗାରେ ବୁଡ଼ ପକାଇଲେ ଯାହା ପୁଣ୍ୟ ମିଳିଥାଏ, ମା ସମଲେଶ୍ୱରୀଙ୍କ ଏଇ ଶ୍ୱେତ ବର୍ଣ୍ଣରେ ଦର୍ଶନ କଲେ ମଧ୍ୟ ସେଇ ସମାନ ପୁଣ୍ୟ ମିଳିଥାଏ। ତେଣୁକରି ଦୂର ଦୂରାନ୍ତରରୁ ଖାଲି ଓଡ଼ିଶା, ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ବାହାରର ଭକ୍ତମାନେ ମଧ୍ୟ ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଆସିଛନ୍ତି।
ଧନ୍ୟବାଦ ତ୍ରିବିକ୍ରମ। ଯେ ସିନ୍ଦୁର ବର୍ଣ୍ଣିମା ଆଜି ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ଏ ବେଶକୁ ଦେଖି ଭକ୍ତମାନେ ତୃପ୍ତି ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ଅଧିକ ଚିତ୍ର ପାଇଁ। ସମ୍ବଲପୁର ସମଲେଶ୍ୱରୀ ପୀଠରୁ ଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତେବେ ସରିଛି ନୂଆଖାଇ, ହେଲେ ଏବେ ବି ଗାଁ ଗାଁରେ ଜମୁଛି ନୂଆଖାଇ ଭେଟଘାଟ, ଜମୁଛି ନୃତ୍ୟ ଗୀତର ଆସର। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଦେଢ଼େନମାଲ ଗାଁରେ ଆଦିବାସୀ ସମନ୍ୱୟ ସମିତି ପକ୍ଷରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର ବନ୍ଧୁତ୍ୱର ଭାବ ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ଅବସରରେ ଆଦିବାସୀ ସମନ୍ୱୟ ସମିତିର ସଭାପତି ସାମନ୍ତ ମାଝୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, କଣ୍ଟାମାଳ ବିଧାୟକ ମହିଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ପଶ୍ଚିମ ଓଡ଼ିଶାର ପଞ୍ଚବାଦ୍ୟ ଏବଂ ନୃତ୍ୟ ଗୀତରେ ଦୁଲୁକିଥିଲା ମଞ୍ଚ। ଡାଲଖାଇ, ରସରକେଲି, ମାଇଲାଜଡ଼ ତା ସାଙ୍ଗକୁ ଚୁଟକୁ ଚୁଟା ନୃତ୍ୟରେ ଝୁମିଥିଲେ ହଜାର ହଜାର ଦର୍ଶକ। ଆସନ୍ତା 11 ତାରିଖରେ ଛାତ୍ର ସଂସଦ ନିର୍ବାଚନ। ଏଥିପାଇଁ ସାରା ରାଜ୍ୟରେ କ୍ୟାମ୍ପସ ରାଜନୀତି ବେଶ୍ ସରଗରମ। ବିଭିନ୍ନ କଲେଜରେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଚଳାଇଛନ୍ତି। ଛୁଟି ଦିନରେ କଲେଜ ବନ୍ଦ ରହିଲେ ମଧ୍ୟ ଘରକୁ ଘର ଏବଂ ମେସ୍ ହଷ୍ଟେଲ ବୁଲି କରୁଛନ୍ତି ପ୍ରଚାର। କଟକ ଶୈଳବାଳା ମହିଳା ମହାବିଦ୍ୟାଳୟରେ ବି ଚାଲିଛି ଏହି ପ୍ରଚାର ଏବଂ ନିର୍ବାଚନୀ ତାତି ମଧ୍ୟ ବେଶ୍ ରହିଛି। ତେବେ ସିଧାସଳଖ ଯିବା, ଶୈଳବାଳା ମହିଳା ମହାବିଦ୍ୟାଳୟରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଆଜି ତ କଲେଜ ଛୁଟି, କିନ୍ତୁ ପିଲାମାନେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ କ୍ୟାମ୍ପେନିଂ କରୁଥିବେ, ପ୍ରଚାର ମଧ୍ୟ କରୁଥିବେ, ନିଜ ସପକ୍ଷକୁ ଛାତ୍ରଛାତ୍ରୀ ଛାତ୍ରୀମାନଙ୍କୁ ଆଣିବା ପାଇଁ ପ୍ରୟାସ ମଧ୍ୟ କରୁଥିବେ।
ନିଶ୍ଚିତ ଭାବରେ ଆଜି ଯେହେତୁ ଛୁଟି ଅଛି ଏବଂ ଲଗାତାର ଗତକାଲି ମଧ୍ୟ ଛୁଟି ଥିଲା, ଆଜି ମଧ୍ୟ ଛୁଟି ଅଛି। ତେଣୁ ଯଦି ଆମେ କହିବା ପ୍ରାର୍ଥିନୀ ମାନଙ୍କର ଚିନ୍ତା ବଢ଼ିଯାଇଛି, ଛୁଟି ସତ୍ତ୍ୱେ ସେମାନେ କେମିତି କ୍ୟାମ୍ପେନିଂ କରିବେ। ହଷ୍ଟେଲ କ୍ୟାମ୍ପେନିଂ ବର୍ତ୍ତମାନ କରାଯାଉଛି ଅବିନାଶ, ଏବଂ ଏହାପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର କାର୍ଯ୍ୟକ୍ରମ ଅଛି, ଆମେ ତାକୁ ମଧ୍ୟ ଫଲୋ କରିବା। ଆମ ସହିତ ପ୍ରାର୍ଥିନୀମାନେ ଅଛନ୍ତି, ପଚାରି ବୁଝିବା ତାଙ୍କ ପ୍ରତିକ୍ରିୟା। ଆପଣଙ୍କର ସଭାନେତ୍ରୀ ପ୍ରାର୍ଥିନୀ ଅଛନ୍ତି, କେମିତି ଚାଲିଛି ଆପଣଙ୍କର ବର୍ତ୍ତମାନ କ୍ୟାମ୍ପେନିଂ?
କ୍ୟାମ୍ପେନିଂ ବହୁତ ଭଲସେ ଚାଲିଛି। ଯେହେତୁ ଛୁଟି ରହିଯାଇଛି ମଝିରେ, ଆଉ ଆମ ପାଖରେ ହାତରେ ମାତ୍ର 2 ଦିନ କି 3 ଦିନ ରହିଛି, ତ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। କଲେଜ ହଷ୍ଟେଲ, ବାହାର ମେସ୍, ବାହାର ହଷ୍ଟେଲ ମାନଙ୍କର ଯାଇକି ଆମେ କ୍ୟାମ୍ପେନିଂ କରୁଛୁ ଏବଂ ଲୋକାଲ ପିଲାଙ୍କ ଘରକୁ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ।
ରେସ୍ପନ୍ସ କେମିତି ରହିଛି ଆପଣଙ୍କ ପ୍ରତି?
ରେସ୍ପନ୍ସ ସବୁଆଡ଼ରୁ ସବୁ ପିଲା ଆମକୁ ସପୋର୍ଟ କରୁଛନ୍ତି। ଆମର ଇଭେନ୍ ଆମେ ଆଶାବାଦୀ ଅଛୁ କି ଆମର ଯେମିତି ସବୁ ଇଲେକ୍ସନରେ ପିଲା ଆମକୁ ସପୋର୍ଟ କରିଛନ୍ତି, ଏଇ ଷ୍ଟୁଡେଣ୍ଟ ୟୁନିୟନକୁ ସେମିତି ହିଁ ଏଇ ବର୍ଷ ବି ସପୋର୍ଟ କରିବେ।
ଛୁଟି କିଛି ପ୍ରୋବ୍ଲେମ୍ କରୁଛି କି?
ଛୁଟିରେ ତ କଲେଜରେ ପିଲାମାନେ ଆସୁନାହାନ୍ତି, ସେଥିପାଇଁ କି ଆମେ ଡୋର୍ ଟୁ ଡୋର୍ ଯାଉଛୁ ତାକି ଆମେ ପିଲାମାନଙ୍କର ଟଚ୍ ନ ଛାଡ଼ୁ। ତା ଛଡ଼ା ଆମର ସୋସିଆଲ ମିଡ଼ିଆ ଅଛି, ୟୁଟ୍ୟୁବ୍ ଅଛି। ୟୁଟ୍ୟୁବରେ ଆମେ ଦେଖାଉଛୁ ଯେ ଆମର ଆଗରୁ ଯେଉଁ ମାନେ ଥିଲେ ଯେଉଁମାନେ, ସେମାନେ କ'ଣ କରିଛନ୍ତି କ'ଣ ନାହିଁ, ସେଟା ଆମେ ୟୁଟ୍ୟୁବରେ ହିଁ।
କରିଥିଲେ କେମିତି ବର୍ତ୍ତମାନ ରହିଛି ରେସ୍ପନ୍ସ ଏବଂ କେତେ ଭାବୁଛନ୍ତି ଆଶାବାଦୀ ଆପଣ ସମର୍ଥନରେ ଆସିବେ?
ରେସ୍ପନ୍ସ ବହୁତ ହି ପଜିଟିଭ୍ ଅଛି। ସମସ୍ତେ ଆମକୁ, ମ୍ୟାକ୍ସିମମ୍ ପିଲା ଆମକୁ ସପୋର୍ଟ କରୁଛନ୍ତି ଆଉ ବହୁତ ହି ମାନେ ହୋପଫୁଲ୍ ଅଛୁ କି ଆମେ ସେମାନେ ସପୋର୍ଟ କରିବେ ଆଉ
ସପୋର୍ଟ କରେ ହୋପଫୁଲ୍ ଅଛନ୍ତି। ତେବେ ଉଭୟ ପକ୍ଷଙ୍କର ଦେଖିବା ଆମେ ଅଛୁ, ଏପଟେ ଗୋଟେ ପକ୍ଷ ଗଲେ ଏବଂ ଦ୍ୱିତୀୟ ପକ୍ଷ ଏପଟେ ଅଛନ୍ତି, ପଚାରି ବୁଝିବା ଆପଣଙ୍କର କେମିତି ଚାଲିଛି କ୍ୟାମ୍ପେନିଂ ଏବଂ ଟକ୍କର ଆପଣ ଯାହା ଜଣାପଡ଼ୁଛି ବଡ଼ ଟକ୍କର ଆପଣଙ୍କ ଭିତରେ ହେବାକୁ ଯାଉଛି।
ଅବଶ୍ୟ ଜୋରଦାର କ୍ୟାମ୍ପେନିଂ ଚାଲିଛି ଆମର, କଲେଜ କ୍ୟାମ୍ପେନିଂ, ଲୋକାଲ କ୍ୟାମ୍ପେନିଂ, ସବୁ କ୍ୟାମ୍ପେନିଂ ଆମର ଜୋରଦାର ଚାଲିଛି। ଆମ ପିଲାମାନଙ୍କର ସପୋର୍ଟ ଅଛି। ଆଉ ଭୋଟ ଦିନ ଆମର ପିଲାମାନଙ୍କର କାହାକୁ ସିଏ କୋଉ ପରିବର୍ତ୍ତନ କଲେଜ ଭିତରେ ଆଣିବାକୁ ଚାହୁଁଛନ୍ତି, ସେଇଦିନ ଭୋଟ ଦିନ ଜଣା ବି ପଡ଼ିଯିବ। ପିଲାମାନଙ୍କର ସମସ୍ତ ଭାବର ସପୋର୍ଟ ଆପଣମାନେ ଦେଖିପାରୁଛନ୍ତି, ଆମ ପିଲାମାନେ ଅଛନ୍ତି।
ଆପଣଙ୍କ ସମର୍ଥକ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଆପଣ ସମର୍ଥକ ହିସାବରେ କେତେ ତାଙ୍କୁ ବୁଷ୍ଟଅପ୍ କରୁଛନ୍ତି ପଛପଟରେ, ସେମାନେ ଯେମିତି ଆଗକୁ ଯିବେ ଏବଂ ସେମାନଙ୍କ ସମର୍ଥନରେ ଭୋଟ ଆସିବ?
ସବୁ ପିଲା ତ ବହୁତ ଖୁସି ଅଛନ୍ତି କି ଏଥରକ ଫାର୍ଷ୍ଟ ଟାଇମ୍ ଇଲେକ୍ସନ ହେଉଛି, ଆଉ ସମସ୍ତଙ୍କ ମୁହଁରେ ହସ ଅଛି କି ହଁ ଆମେ ଇଲେକ୍ସନକୁ ଯିବୁ ଆଉ ଇଲେକ୍ସନରେ ଭୋଟ ଦେବୁ। ୱାଇ ଷ୍ଟାଣ୍ଡସ୍ ଫରରେ ତ ସବୁତକ ପିଲା ଆସିବେ, ସେମିତି କିଛି ନାହିଁ ଯେ ୱାଇ ଷ୍ଟାଣ୍ଡସ୍ ଫର୍ ପିଲା ଜାଣିନାହାନ୍ତି ୱାଇ ଷ୍ଟାଣ୍ଡସ୍ ଫର୍ କ'ଣ। ତ ଏଇଥରକ ସବୁ ପିଲା ଆସିବେ, ୱାଇ ଷ୍ଟାଣ୍ଡସ୍ ଫର୍ ମିଟିଂ କ'ଣ ହେଉଛି କ'ଣ ନାହିଁ କଲେଜରେ ଅଡ଼ିଟୋରିୟମ୍ ରୁମ୍ରେ ହେବ ଆଉ ସମସ୍ତେ ଆସିବେ।
2 ଦିନ ମାତ୍ର ସମୟ ରହିଲା, ଭାବୁଛନ୍ତି ସମୟ କମିଲା ନା ଆଉ ଟିକେ ଅଧିକ ସମୟ ଦରକାର ଥିଲା?
ନା, ପରଫେକ୍ଟ ଅଛି ଟାଇମ୍। ଆଉ 2 ଦିନ ଯାହା ବି ରହିଲା, ଆମେ ଜୋରଦାର ଚଲେଇଛୁ ଆମ ପ୍ରଚାର ଆଉ ହୋପଫୁଲ୍ ଆମ କ୍ୟାଣ୍ଡିଡେଟ୍ ସବୁ।
ସାଧାରଣତଃ ଗିଫ୍ଟ ଏ ସମୟରେ ଦିଅନ୍ତି, ଆପଣ ସବୁ କ'ଣ ଗିଫ୍ଟ ଦେଉଛନ୍ତି ଆପଣଙ୍କ ଭୋଟରମାନଙ୍କୁ?
ଆମେ ଅବି କହିବୁନି, ଗିଫ୍ଟ ଦେଲା ଟାଇମ୍ରେ ଆପଣ ଜାଣିଯିବେ।
ତେବେ ଶୁଣିଥିଲେ ପ୍ରତିକ୍ରିୟା ଉଭୟ ଗ୍ରୁପର ଅବିନାଶ, ଉଭୟ ଗ୍ରୁପ ବେଶ ଆଶାବାଦୀ ଅଛନ୍ତି, ସେମାନଙ୍କ ସମର୍ଥକମାନେ ଯେମିତି ବିପୁଳ, ସେମାନଙ୍କର ପ୍ରାର୍ଥୀମାନେ ବିପୁଳ ଭୋଟ ବ୍ୟବଧାନରେ ଜିତନ୍ତୁ ଏବଂ ଯାହା ଯେମିତି ଜଣେ ଛାତ୍ରୀ କହିଲେ ଯେ ନିଶ୍ଚିତ ଉପହାର ତ ଦିଆଯିବ, କିନ୍ତୁ ସେ ତାହା ଏବେ ରିଭିଲ୍ କରାଯିବ ନାହିଁ, ପରବର୍ତ୍ତୀ ସମୟରେ ରିଭିଲ୍ କରାଯିବ।
ଓକେ, ଧନ୍ୟବାଦ ନଭେଶ ଯେ ବିଜୟ ପାଇଁ ଲମ୍ବା ପ୍ରୟାସ ମଧ୍ୟ ଚାଲିଛି, ହାତରେ ଯଦିଓ ସମୟ କମ୍ ଅଛି କିନ୍ତୁ ମେସ୍ ହଷ୍ଟେଲ ବୁଲି ସେମାନେ ସେମାନଙ୍କର ଆଶାୟୀ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଆଣିବା ପାଇଁ ପ୍ରଚାର ମଧ୍ୟ ଚଳାଇଛନ୍ତି।
ତେବେ ଯେହେତୁ
ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ଅଧିକ ଆଲୋଚନା ପାଇଁ।
ଯାଜପୁର ପାଣିକୋଇଲଠାରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ଏନେଇ ସ୍ଥାନୀୟ ମିଳିତ କ୍ରିୟାନୁଷ୍ଠାନ କମିଟି ଆନୁକୂଲ୍ୟରେ ପାଣିକୋଇଲ ଛକଠାରେ ହୋଇଛି ମହାସମାବେଶ। ବିଭିନ୍ନ ଗଣସଂଗଠନ ଏବଂ ରାଜନୈତିକ ଦଳର କର୍ମକର୍ତ୍ତା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏହି ସମାବେଶରେ ସାମିଲ ହୋଇଥିଲେ। ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ସଦର ମହକୁମାର ଅଳ୍ପ ଦୂରରେ ଆଙ୍କୁଲାଠାରେ ଏହା ପ୍ରତିଷ୍ଠା କରିବାକୁ ସରକାରୀ ଏବଂ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି, ଯାହାକୁ ତୀବ୍ର ବିରୋଧ କରି ମୁଣ୍ଡ ଟେକିଛି ଆନ୍ଦୋଳନ। ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଲକ୍ଷ୍ୟ କରି ପାଣିକୋଇଲଠାରେ ଏହା ପ୍ରତିଷ୍ଠା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ଏହି ଛକ ଦୁଇଟି ପ୍ରମୁଖ ଜାତୀୟ ରାଜପଥକୁ ସଂଯୋଗ କରୁଛି। ପାଣିକୋଇଲରେ ରହିଛି ପ୍ରଶସ୍ତ ସରକାରୀ ଜମି। ଗମନାଗମନ ଏବଂ ଯାତାୟାତ ଦୃଷ୍ଟିକୋଣରୁ ଏହା ସବୁଠୁ ସୁବିଧାଯୋଗ୍ୟ ସ୍ଥାନ। ଯାଜପୁର, ଢେଙ୍କାନାଳ, କେନ୍ଦୁଝର, ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ଲୋକେ ସହଜରେ ପହଞ୍ଚି ପାରିବେ ପାଣିକୋଇଲ ଏବଂ ଉପକୃତ ମଧ୍ୟ ହୋଇପାରିବେ ଏଠି ଯଦି ମେଡିକାଲ କଲେଜ ହେଉଛି। ତେଣୁ ପାଣିକୋଇଲଠାରେ ପ୍ରତିଷ୍ଠା ହେବା ସମସ୍ତଙ୍କ ପାଇଁ ମଙ୍ଗଳ ହେବ ବୋଲି ଦାବି କରିଛି କ୍ରିୟାନୁଷ୍ଠାନ କମିଟି। ତେବେ ସମାବେଶରେ ପାଣିକୋଇଲ, କୋରେଇ ଏବଂ ଯାଜପୁର ରୋଡ ସମେତ ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକ ଉପସ୍ଥିତ ହୋଇ ଏହା ସପକ୍ଷରେ ମତ ଦେଇଥିଲେ। ପାଣିକୋଇଲରେ ମେଡିକାଲ କଲେଜ ପ୍ରତିଷ୍ଠା ହେଲେ ଯାଜପୁର ଜିଲ୍ଲା ସମେତ ଆଖପାଖ ଜିଲ୍ଲାର ଲୋକମାନେ ବିଶେଷ ଭାବରେ ଉପକୃତ ହୋଇପାରିବେ।
ଠାରେ ଦୁଇଟି ରାଜପଥର ସଂଯୋଗସ୍ଥଳୀ, ଶିଳ୍ପାଞ୍ଚଳ ଖଣିଜ ସମ୍ପଦ ଭରାର ମୁଖଶାଳା, ଏଠି ଭିତ୍ତିଭୂମି ବି ଅଛି। ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏ ଲଢ଼େଇ କରୁଛୁ। ମୋର ବିଶ୍ୱାସ ସବୁ ବିଧାୟକମାନେ ଆମକୁ ସହଯୋଗ କରିବେ। ଚକ୍ରାନ୍ତ ଯିଏ କରିବ ଏଠି କୋରେଇର ଜନସାଧାରଣ କାହାକୁ ମାଫି ଦେବେ ନାହିଁ।
ଆଉ ଜିଲ୍ଲା ପ୍ରଶାସନ ଯଯାତି ନଗର ପାଇଁ, ଯଯାତି ନଗରର ବିକାଶରେ କାହିଁକି ବାଧକ ସାଜୁଛନ୍ତି? କ'ଣ ପାଇଁ? ଯାଜପୁର ଜିଲ୍ଲା ପାଇଁ ଆସିଥିବା ମେଡ଼ିକାଲ କଲେଜ ପାଣିକୋଇଲି ହେଲେ କ'ଣ ଅସୁବିଧା ଅଛି? ଏଠି ତ ପ୍ରଚୁର ପରିମାଣର ସରକାରୀ ଜମି ଅଛି। ଆଜି ଆମେ ଏ ମହାସମାବେଶ ମାଧ୍ୟମରେ ଯୁବକମାନଙ୍କ ତରଫରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଯଦି ଆଗାମୀ ଦିନରେ ଆମର ଆନ୍ଦୋଳନକୁ, ଆମର କଥାକୁ ନ ମାନିବେ, ତେବେ ରାଜରାସ୍ତା ବନ୍ଦ ହେବ।
ଏଇଟା ହେଉଛି ଜିଲ୍ଲାର କେନ୍ଦ୍ରସ୍ଥଳୀ ଏବଂ ଏଠି ଯଦି ମେଡ଼ିକାଲ କଲେଜ ହୁଏ ତାହେଲେ ଭଦ୍ରକ, ଢେଙ୍କାନାଳ, କେଉଁଝର ଏ ସମସ୍ତ ଜିଲ୍ଲାର ଲୋକମାନେ ଏଠି ଚିକିତ୍ସା ସୁବିଧା ପାଇପାରିବେ ଏବଂ ବିଶେଷ କରି ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା ଏବଂ କେଉଁଝର ଜିଲ୍ଲାର ଆଦିବାସୀ ଲୋକମାନେ ଅଳ୍ପ ଖର୍ଚ୍ଚରେ ଆସି ଏହି ଜାଗାରେ ଚିକିତ୍ସା ଲାଭ କରିପାରିବେ।